Hello, good morning everyone. ତ ଆପଣମାନେ ତ ଜାଣିଥିବେ, ମୁଁ ତ ଏବେ ଗାଁକୁ ଆସିଛି। ତ ଗାଁକୁ ଆସିବି ମାନେ ମୋ ମାଉସୀ ଘର ତ ଆସିବି ଯାହାହେଲେ। ତ ଏବେ ଦେଖନ୍ତୁ, ମାଉସୀ ଘରେ ଆସିଯାଇଛି। ମାଉସୀ ପୁରା ମୋତେ ଦେଖିକି ଖୁସି ଏତେ ଦିନ ପରେ। ବାକି ଏଇଥର ଫାର୍ଷ୍ଟ ଟାଇମ୍ ଆମେ ସ୍କୁଟିରେ ମା ଝିଅ ପଳେଇ ଆସିଥିଲୁ। ତ ଏଠି ଦେଖନ୍ତୁ ମାଉସୀ ଘର, ଠାକୁର ପୂଜା ହେଉଛି। ମୁଁ ପୂଜା ଟାଇମ୍ରେ ହିଁ ଯାଇ ପହଞ୍ଚି ଯାଇଥିଲି। ତ ଏଠି ଆମର ପୂଜା ହେଉଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ ମାଉସୀଙ୍କର ହୋମ୍ ଟୁର୍ଟା ଆଣିକି ଆପଣଙ୍କୁ ଦେଖେଇଥିଲି। ତ ଏବେ ନେକ୍ସଟ ଯେଉଁ ମନ୍ଦିରଟା ମାଉସୀଙ୍କ ଘର ହେଇଛି, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଯେଉଁ ମନ୍ଦିର ଆମର ହେଇଛି, ସେଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଠି ମାଉସୀ ପୂଜା କରୁଛନ୍ତି, ସେ ଭିଡ଼ିଓଟା ମୁଁ ନେଇ ଆସିଥିଲି। ଏଠି ଆମେ ସବୁ ପହଞ୍ଚୁଛୁ ବୋଲି ଖାଇବା ପିଇବା ପ୍ରିପାରେସନ୍ ଚାଲିଥିଲା। ତ ମାଉସୀ ଟିକେ ସାଏ ପର୍ସନ୍, କ୍ୟାମେରା ସାଏ ପର୍ସନ୍, ତ ନେଭର ମାଇଣ୍ଡ। ତ ସେଇ ଜାଗାରେ ମୋ ମାଉସୀଙ୍କୁ କହିଲି, ସେ ତାଙ୍କର ପୁରା ମୋ ସାଏ ବାଇ କରିଦେଲେ। ଆଉ ଏଠି ମୋ ଆଈ ଦେଖିପାରୁଥିବେ, ବହୁତ ଜଣ ମୋତେ କହିଥିଲେ ତମ ଆଈ ବହୁତ କ୍ୟୁଟ୍। ଓବିୟସଲି ସେ ତାଙ୍କ ୟଙ୍ଗ ଏଜ୍ରେ ବହୁତ ହି ସୁନ୍ଦର ଥିଲେ, ବହୁତ କ୍ୟୁଟ୍ ଥିଲେ। ତ ଏବେ ବି ସେ ବହୁତ କ୍ୟୁଟ୍ ହିଁ ଲାଗୁଛନ୍ତି। ତ ସେ ବସିଥିଲେ, ମୁଁ ତାଙ୍କୁ ଟିକେ ସଜବାଜ କରି ମୁଁ କହିଲି ଆଈଙ୍କୁ ବି ଟିକେ ବ୍ଲଗ୍ରେ ଆଣିଦେବା। ତ ଇଏ ଦେଖିଥିବେ ମୋ ଆଈ। ମୁଁ ନେକ୍ସଟ ଆପଣଙ୍କୁ ମୋ ମାମୁଁ ଘର ଗଲେ ବି ସେଠି ମୋ ଅଜା ଅଛନ୍ତି, ତ ତାଙ୍କର ବି ମୁଁ ସେଠିକାର ବି ଭିଡ଼ିଓ ଆଣିବି। ତ ହୋଲି ପାଇଁ ଯେହେତୁ ଆମେ ଗାଁକୁ ଆସୁଛୁ, ଆପଣମାନେ ଜାଣିଥିବେ, ତ ସେଠି ମାମୁଁ ଘରେ ବି ମୁଁ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେବି। ଇଏ ମୋ ଭଉଣୀ ବବି, ଆଉ ଇଏ ମୋ ଭାଇ, ମୋର ପୁରା କ୍ୟୁଟ୍ ସା ଭାଇ। ତ ଆପଣମାନେ ଦେଖୁଥିବେ, ମୁଁ ତାଙ୍କ ସାଙ୍ଗରେ ଟିକେ ଲାଗୁଥିଲି। ତ ସେ କହିଲେ, ସିଏ ବି ଟିକେ ବହୁତ କ୍ୟାମେରା ସାଏ ପର୍ସନ୍, ତ ମୋତେ ସେ କହିଲେ ଚାଲ ଟିକେ ମନ୍ଦିର ଦେଖିବୁ ଆଉ ଆମ ମନ୍ଦିରଟା ଯୋଉ। ତ ଆପଣଙ୍କୁ ଚାଲନ୍ତୁ ମନ୍ଦିର ଦେଖାଉଛି। ଏବେ ତ ପହଡ଼ ପଡ଼ିଛି, ଯେତେବେଳେ ନନା ଆସିକି ପୂଜା କରିବେ ସେ ଟାଇପ୍ର ବି ଭିଡ଼ିଓ ଆଟାଚ୍ କରିଛି, ଆପଣମାନେ ଦେଖିବେ। ମୋ ଭାଇ ତାଙ୍କର ସବୁବେଳେ ଆସିକି ତାଙ୍କର ମନ୍ତ୍ର ପଢ଼ିକି ଠାକୁରଙ୍କର ମାନେ କବାଟ ସବୁ, ଗେଟ୍ କବାଟ ସବୁ ଖୋଲନ୍ତି। ବ୍ରାହ୍ମଣ ଆସିକି ନନା ମାନେ ପୂଜା କରନ୍ତି। ଆଉ ବାକି ଆମର ଗାଁ ଲୋକ ବି ଆସିକି ତାଙ୍କର ମାନେ ପୂଜା ପାଠ ସବୁ କରନ୍ତି। ତ ସମସ୍ତଙ୍କ ପାଇଁ ମନ୍ଦିରଟି ହେଇଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିରଟି, ବଟ୍ ପହଡ଼ ଏବେ ପଡ଼ିଛି। ନନା ଆସିକି ପୂଜା କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓରେ ହିଁ ଆଟାଚ୍ ଅଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପୁରା। ତ ଏଠି ମୁଁ ମୋ ମାଉସୀଙ୍କୁ କ୍ୟାମେରାମ୍ୟାନ୍ ବନେଇ ଦେଇଥିଲି, ତ ମାଉସୀ ଯାହା ଭିଡ଼ିଓ କରୁଥିଲେ, ତ ଆମେମାନେ ସବୁ ବାହାରେ ଛିଡ଼ା ହେଇଥିଲୁ। ତ ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିରର ବାହାରଟା। ଏଇଠି ସବୁ ଗଛଲତା ବି ଅଛି, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମେ ସବୁ ଏଇଠି ବସିକି କଥା ହଉଥିଲୁ। ତାପରେ ଆପଣଙ୍କୁ ଚାରିପଟ ମନ୍ଦିର ଚାରିପଟ ଆଉ ଯାହା ବି ଗଛ ଲତା ଯାହା ବି ହେଇଛି, ଆଉ ଆମେ କ'ଣ କ'ଣ ବି ଖାଇଥିଲୁ କ'ଣ ମାଉସୀଙ୍କ ଘରେ, ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଏଠି ଦେଖିପାରୁଥିବେ, ଏବେ ତ ଆମର ନନା ଆସିଗଲେଣି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ମନ୍ଦିରର ପହଡ଼ ବି ଖୋଲା ସରିଲାଣି, ପୂଜା ହେଉଛି। ଏଇଠି ହିଁ ମୁଁ ଆମ ଜଗାଙ୍କୁ, ବଳିଆଙ୍କୁ, ସୁଭଦ୍ରାଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଆପଣମାନେ ଏଇଠି ଦର୍ଶନ କରିନିଅନ୍ତୁ। ଏଇଠି ଗରୁଡ଼ ସ୍ତମ୍ଭ ବି ହେଇଛି, ତ ଆପଣମାନେ ଦର୍ଶନ କରିନିଅନ୍ତୁ। ତ ଦେଖିପାରୁଥିବେ, ଏଇଟା ଓଭରଅଲ୍ ମନ୍ଦିରଟି ଆପଣଙ୍କୁ ଦେଖେଇ ଦଉଛି, ଯୋଉଟାକି ଅଲରେଡ଼ି ପ୍ରତିଷ୍ଠା ଟାଇମ୍ରେ ମୁଁ ତ ଆବସେଣ୍ଟ ଥିଲି।
ତ ଏବେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ପଣସ ଗଛ ଦେଖାଉଛି। ତ ଏବେ ତ ସିଜନ ଆସିଗଲାଣି, ତ ସେଥିପାଇଁ ପଣସ ଦେଖନ୍ତୁ ସବୁ ଛୋଟ ଛୋଟ କଷି ହେଇଛି ପୁରା ମସ୍ତ। ଆଉ ଏଠି ବାଡ଼ି ବଗିଚାରେ ମାଉସୀଙ୍କର ବହୁତ ସାରା ମାନେ ବହୁତ ପ୍ରକାରର ଗଛ ଅଛି। ତ ଆପଣମାନଙ୍କୁ ବି ଦେଖେଇବି। ଏଇଠି ପଣସ ଗଛ, କୋଳି, ଆମ୍ବ ଗଛ ସବୁ ଏବେ ଆମ୍ବ ବଉଳ ହେବା ସିଜନ, ତ ଆମ୍ବ ସବୁ ବଉଳ ବି ବହୁତ ସାରା ଧରିଛି। ଫୁଲ ନଡ଼ିଆ ଗଛ ବଗେରା ବି ଅଛି। ତ ଚାଲନ୍ତୁ ଦେଖଉଛି କେତେ ବଡ଼ କୋଳି ଗଛଟା। ଆଉ ଆମେ ସବୁ କୋଳିକୁ, ଛୋଟ ଛୋଟ କୋଳିକୁ ଆମେ ସବୁ ଗୋଟେଇଲୁ ମିଶିକି। ଏଇ ସବୁ ଜିନିଷ ହିଁ ମଜା, ମାମୁଁ ଘର ମାଉସୀ ଘର ଏଇସବୁ ଜିନିଷ ହିଁ ମଜା ଆସେ। ତ ଆଗରୁ ତ ଯେତେବେଳେ ଆମେ ଛୋଟ ଥିଲୁ ସବୁ ଖରା ଛୁଟି ଟାଇମ୍ରେ ଆସୁଥିଲୁ, ଏବେ ଅଳ୍ପ ଟାଇମ୍ କେତେବେଳେ ସମୟ ବାହାର କରିକି ଆସିବାକୁ ପଡ଼ୁଛି। ଆପଣମାନେ ଯେଉଁମାନେ ବାହାରେ ରହୁଥିବେ ସେମାନେ ଫିଲ୍ କରିପାରୁଥିବେ ଏ ଜିନିଷଟି। ତ ଏଠି ଦେଖନ୍ତୁ ଆମେ ସବୁ କୋଳି ବିଛଉଛୁ, ଆଉ କୋଳି ଗୁଡ଼ା ସବୁ ପଡ଼ୁଛି ତଳେ, ଆମେ ସବୁ ଖୁଣ୍ଟି ଖାଉଛୁ, ପୁରା ମିଠା କୋଳି। ତ ଏଇ ସାଇଡ୍ରେ ହିଁ ଦେଖିପାରୁଥିବେ ମନ୍ଦିରଟି ହେଇଛି, ଯୋଉଟାକି ରାତିରେ ବହୁତ ସୁନ୍ଦର ଦେଖାଯିବ, ଲାଇଟିଂ ଫାଇଟିଂ ହେଇକି ଅଛି। ନା ତୁ କୋଉଠୁ ମୁଁ ଭିଡିଓ କରିଦଉଛି।
ଯାଇଛୁ ଗାଁରେ ଦେଖିବୁ। ତୁ ବିଛା ନହେଲେ ବିଛା। ହେଇ ପଇଲେ ପଇଲା। ଧୀରେ ଧୀରେ। କେତେ ପଇଲା ଦେଖ। ନା ତ ପଛ ପଟରେ ପଡୁଛି ଦେଖ, ତା ପଛ ପଟର ସେଇ ମାଡ଼ି ଦଉଛି ତା।
ତ ଏଇଠି ଦେଖିପାରୁଥିବେ ମୁଁ ପୁରା ଗଛକୁ ଜୋରସେ ହଲେଇକି, ଗଛ ତ ଅଲରେଡି ମାନେ ସବୁ କୋଳି ତ ମାନେ ପଡି ସାରିଲାଣି, କୋଳି ପଡିକି ଶୁଖିକି ସବୁ ଇଏ ହେଇସାରିଲାଣି। ତ ଅଳ୍ପ କିଛିଟା ଥିଲା, ସେଟା ବି ଆମେ ହଲେଇକି ବାହାର କରିଦେଲୁ, ଆଉ ସବୁ ବାଲ୍ଟିରେ କଲେକ୍ଟ କରିକି ରଖିଦେଲୁ।
ଗ୍ରାମ ଦେବତୀ ସାତ ଠାକୁରାଣୀ ତ ଅଛନ୍ତି ଏଇଠି।
ତୁ ଯାବ। ଶିବରାତ୍ରିରେ ବୋଧେ ମାଉସୀ ଏଇଠିକି ଆସିଥିଲେ। ବୋଧେ ମୋ ହାତରେ।
ଆଜି କ'ଣ ଆଇଟମ୍ ହଉଛି? ହଁ, ବସୁ। ପ୍ରୋସେସିଂ ଚାଲିଛି କଲରା ଆଳୁ ଭଜାର। ଆଉ କ'ଣ ହବ ଏସବୁ? ଏଇଟା ଭାତ। ଅଦା, ପିଆଜ, ରସୁଣ ସବୁ ବଟା ହେଇକି। ନଡ଼ିଆ ପଇଲା ଆଜି, ଆମ ଭାଗ୍ୟରେ ନଡ଼ିଆ ଅଛି। ବୋଉର ଗୋଟେ ଗଛ ସେଥିପାଇଁ କହିଛି, ଏତେ ଦୂରରୁ ଆଇଛ, ନିଅ। ଏଠି ଆମେ ସବୁ ମାଉସୀଙ୍କ ସାଙ୍ଗରେ ଗାଁର ମନ୍ଦିର ଫନ୍ଦିର ବୁଲାବୁଲି କରିକି ଆସିକି ଫ୍ରେଶ୍ ହେଇଗଲୁ। ଆମର ଅଲରେଡ଼ି ଖାଇବା ବନା ହେଉଛି। ଆଉ ଏଇଟା ତ ଶନିବାରର ବ୍ଲଗ୍ ଥିଲା, ନନଭେଜ୍ ତ କିଛି ଆମେ ଖାଇବୁନି, ସେଥିପାଇଁ ଭେଜ୍ ଉପରେ ହିଁ ଯାହା ଆମେ ଖାଇଲୁ। ଆଉ ଖାଇନୁ, ଖାଇବୁ ଆଗକୁ, ସେଇଟା ବି ଦେଖେଇବି। ତ ଏଠି ମୁଁ ଗୋଟେ ଛୋଟ ସା ରିଲ୍ସ ବନେଇଥିଲି, ଯୋଉଟାକି ଆପଣଙ୍କୁ ଏ ଭିଡ଼ିଓରେ ବି ଦେଖେଇ ଦଉଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଚେକ୍ କରିପାରିବେ, ରୋଜାଲିନା ମହାନ୍ତି, ଯୋଉଟାକି ଇନଷ୍ଟାଗ୍ରାମର ମୋର ଆଇଡ଼ିର ନେମ୍। ତ ଏଠି ମାଉସୀଙ୍କର ଗୋଟେ ଛୋଟ ଗେଷ୍ଟ ରୁମ୍ ଟାଇପ୍ର ଆଜବେଷ୍ଟ ହେଇକି ଅଛି ସାଇଡ଼୍ରେ। ତ ସେଇ ରୁମ୍କୁ ଆମେ ଯାଇକି ଟିକେ ଦେଖେଇଦେଲୁ। ତ ଯୋଉଟାକି ଆପଣମାନେ ମାଉସୀଙ୍କ ଘର ହୋମ୍ ଟୁର୍ରୁ ବି ଯାଇକି ଦେଖିପାରିବେ କେମିତି କ'ଣ ପୁରା ଓଭରଅଲ୍ ଘରଟା। ଏଠି ମୁଁ ଖାଲି ମନ୍ଦିରର ହିଁ ବ୍ଲଗ୍ଟା ଆଣିଲି। ତ ଏଇଟା ଦେଖିପାରୁଥିବେ, ଘରର ବ୍ୟାକ୍ ସାଇଡ୍ରେ କିଛିଟା ମାନେ ଗଛ ଅଛି। ଆମର ଶାଗ ଫାଗ ଗଛ ଲଗା ହେଇଛି, ଟମାଟୋ ଗଛ ଲଗା ହେଇଛି, ଯୋଉଟାକି ଛୋଟ ଛୋଟ ଏବେ ଲଗା ହେଇଛି, ହେଇସାରିଲାଣି। ତ ଏଠି ଆମର ଖାଇବାର 50% ଡନ୍ ହେଇଗଲାଣି। ସବୁ ମସଲା ଫସଲା କଷା ଚାଲିଛି। ମାଉସୀ ତାଙ୍କର ବନଉଛନ୍ତି ପୁରା ଆମର କୋବି, ମଟର, ବିନ୍ସ ସେସବୁ ପକେଇକି ସେ ଯେଉଁ କଷାଟା କରୁଛନ୍ତି, ପୁରା ମଟନ ଭଳିଆ ପୁରା ସ୍ମେଲ୍ ଦଉଥିଲା। ମୁଁ କହିଲି କ'ଣ ହିଁ ଗୋଟେ ସ୍ପେଶାଲ ଆଇଟମ୍ ବନା ହେଉଛି। ତ ବହୁତ ହି ବଢ଼ିଆ ମୋ ମାଉସୀ ବି ରୋଷେଇ କରନ୍ତି। ସବୁ ମାଉସୀମାନେ ମାନେ ବହୁତ ବଢ଼ିଆ ରୋଷେଇ କରନ୍ତି। ମୋ ମାମୁଁ ମାନେ ବି ମସ୍ତ ସବୁ ନନଭେଜ୍ ଆଉ ଭେଜ୍ ଆଇଟମ୍ ବହୁତ ବଢ଼ିଆ ବନାନ୍ତି। ତ ଏଠି ଆମର ଓଭରଅଲ୍ ଖାଇବା ତ ରେଡ଼ି ହେଇଗଲାଣି। ତ ଏବେ ସମସ୍ତଙ୍କର ବଢ଼ା ବଢ଼ି ଚାଲିଛି। ତ ଏବେ ଖାଇବୁ। ତ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଦେଖାହବ। Till then, take care and bye bye, and don't forget to like, share and subscribe to my channel. ତାହେଲେ ଆପଣମାନେ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତାହେଲେ please, please, please like, share and subscribe ନିହାତି ଭାବେ କରିବେ। Till then, take care and bye.